ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନର ଅପଡେଟ୍ କ'ଣ? ଦୁଇ ବ୍ୟକ୍ତି ଯିଏକି ହତ୍ୟା କରିଛନ୍ତି, ସେମାନେ ତ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଏବଂ ପୋଲିସ ମଧ୍ୟ କହୁଛି କି ଏହା ଅଣ୍ଡର ଇନଭେଷ୍ଟିଗେସନ।
ନିହାତି ଭାବେ ରଶ୍ମି, ଏ ହେଉଛି ଘଟଣାସ୍ଥଳର ସିଧାସଳଖ ଚିତ୍ର। ବର୍ତ୍ତମାନ ଦେଖୁଛନ୍ତି ଯେ ସାଇଣ୍ଟିଫିକ୍ର ଏକ ଟିମ୍ ଆସିକି ପହଞ୍ଚିଛି ଏବଂ ଯେଉଁ ଘଟଣାସ୍ଥଳରେ ଦୁଇଟି ସ୍ପଟ୍ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁ ଜାଗାରେ ରକ୍ତ ପଡ଼ିଛି, ଯାହାକୁ ହତ୍ୟା କରାଯାଇଛି ତାର ଯେଉଁ ରକ୍ତ ପଡ଼ିଛି ଏବଂ ସେ ମଧ୍ୟ ଯେଉଁ ସ୍ଥାନରେ ପଡ଼ିଥିଲେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୁଇଟି ସ୍ପଟ୍ ରହିଛି, 1 ନମ୍ବର, 2 ନମ୍ବର, ତାହା ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଚିହ୍ନଟ କରାଯାଇଛି ଏବଂ ରାଉଣ୍ଡ ବୁଲାଯାଇଛି। ସେଠାରେ ମଧ୍ୟ ରକ୍ତର ଇଏ ପଡ଼ିଛି ଏବଂ ରକ୍ତ ନମୁନାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରାଯାଇଛି ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ। ତ ନିହାତି ଭାବେ ତଦନ୍ତ ତ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ହତ୍ୟାକାରୀମାନେ ରହିଛନ୍ତି ଦୁଇ ଜଣ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଯଦିଓ ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା କିନ୍ତୁ ଘଟଣାସ୍ଥଳରୁ ଯେଉଁମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ କିମ୍ବା ସାଲିଆ ସାହିର ଯେଉଁ ଲୋକ ଥିଲେ, ତାଙ୍କ ପାଖରୁ ଯେଉଁ ସୂଚନା ମିଳୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଯେ ଦୁଇ ଭାଇ ଏବଂ ଯାହାକୁ ଯିଏ ହତ୍ୟାର ଶିକାର ହେଇଛନ୍ତି ସେ ମଧ୍ୟ ସାଲିଆ ସାହିର, ତାଙ୍କ ନାମ ହେଉଛି ଜଟିଆ। ଏବଂ ଯେଉଁ ଦୁଇ ଜଣ ମାରିଛନ୍ତି, ଯେଉଁ ଦୁଇ ଜଣ ଅଭିଯୁକ୍ତ, ସେମାନେ ମଧ୍ୟ ସାଲିଆ ସାହିର। ସେମାନେ ହେଉଛନ୍ତି ଦୁଇ ଭାଇ ବା ତିନି ଜଣ ଗୋଟିଏ ପିକଅପ୍ ଭ୍ୟାନ୍ ମାଧ୍ୟମରେ ଯେତେବେଳେ ଆସୁଥିଲେ, ହଠାତ୍ ତାଙ୍କର ଏହା ପଛର କାରଣ କ'ଣ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ କୌଣସି ଏକ କାରଣ ନେଇ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ସେଇଟାରେ ହିଁ ସେ ତାଙ୍କର ଗଳା କାଟିକି ହତ୍ୟା କରାଯାଇଥିଲା। ଏବଂ ପରେ ପରେ ତାଙ୍କୁ ଯେତେବେଳେ ଦୁଇ ଜଣଙ୍କୁ ପୋଲିସର ଟିମ୍ ପହଞ୍ଚି ତାଙ୍କୁ ନିଜ ହେଫାଜତକୁ ନେଇଥିଲା, ସେ ସମୟରେ ସ୍ଥାନୀୟ ଲୋକ ମଧ୍ୟ ରାଗିଥିଲେ ଏବଂ ତାଙ୍କୁ ମଧ୍ୟ ସେ ଯେଉଁ ଦୁଇ ଜଣ ରହିଛନ୍ତି ଅଭିଯୁକ୍ତ, ତାଙ୍କ ଉପରେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କୁ ଧରିଥିଲେ। ଏବଂ ପରେ ପରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅନ୍ୟପଟେ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲ କରାଯାଇ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ସାଇଣ୍ଟିଫିକ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠାରେ ଯେଉଁ ରକ୍ତ ନମୁନା ରହିଛି ତାଙ୍କୁ ସଂଗ୍ରହ କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେହେତୁ ହତ୍ୟାର ଶିକାର ଜଣେ ହେଇଛନ୍ତି, ତା ଛଡ଼ା ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁ ଦୁଇ ଜଣ ହତ୍ୟା କରିଛନ୍ତି, ତାଙ୍କୁ ମଧ୍ୟ ଲୋକ ମାରପିଟ କରିଥିଲେ ଏବଂ ତାଙ୍କର ରକ୍ତ ନମୁନା ମଧ୍ୟ ସେ ଯେଉଁ ରାସ୍ତାରେ ପଡ଼ିଥାଇପାରେ। ତ ଏଇ ଯେଉଁ ରକ୍ତ ନମୁନା ବର୍ତ୍ତମାନ ସଂଗ୍ରହ କରାଯାଉଛି ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ରଶ୍ମି ରଞ୍ଜନ, ଗୋଟେ ପକ୍ଷରେ ଘଟଣା ସ୍ପଷ୍ଟ, ଏ ହତ୍ୟା ସ୍ପଷ୍ଟ ଏବଂ ଯଦିଓ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି, ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନେ ଯଦିଓ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ଆସୁନି, ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ଯେଉଁ ରକ୍ତ ନମୁନା ରହିଛି ତାଙ୍କୁ ସଂଗ୍ରହ କରିଛି। ଏବଂ ଘଟଣା କିନ୍ତୁ ସ୍ପଷ୍ଟ ହୋଇସାରିଛି ଗୋଟେ ପକ୍ଷ ରଶ୍ମି ରଞ୍ଜନ, ଯେ ଦୁଇ ଜଣ ଯେଉଁ ତିନି ଜଣ ଯାକ ସାଲିଆ ସାହିର ଏବଂ ତାଙ୍କ ଭିତରୁ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ ହେଉଛନ୍ତି ଦୁଇ ଭାଇ, ତାଙ୍କର ମଧ୍ୟ ଗାଡ଼ି ଥିଲା ଏବଂ ଅନ୍ୟ ଯିଏ ହତ୍ୟାର ଶିକାର ହୋଇଛନ୍ତି ସେ ମଧ୍ୟ ଗାଡ଼ି ଚଲାଉଥିଲେ। ଏବଂ ଯାହା ସୂଚନା ରହିଛି ଯେ ସାଲିଆ ସାହିରେ ଯେଉଁ ଗୋଟିଏ ସାହିରେ ମଧ୍ୟ ତାଙ୍କ ଘର ଏବଂ ସାମ୍ନାସାମ୍ନି ମଧ୍ୟ ତାଙ୍କ ଘର ଏବଂ ସେମାନେ ତିନି ଜଣ ବହୁତ ଦିନ ଧରି ସାଙ୍ଗ ମଧ୍ୟ ଥିଲେ, ଏକାଠି ଉଠନ୍ତି, ବସନ୍ତି, ବୁଲନ୍ତି। ଯେହେତୁ ଦୁଇ ଜଣ ଦୁଇ ପକ୍ଷଙ୍କର ଗାଡ଼ି କାରବାର ଥିଲା, ଗାଡ଼ି ଥିଲା, ଦୁଇ ଜଣ ଯାକ ଗାଡ଼ିର ମାଲିକ ଏବଂ ଜଣେ ଡ୍ରାଇଭର, ତ ଆଉ ଦୁଇ ଜଣ ରହୁଛନ୍ତି ଦୁଇ ଭାଇ, ତ ନିହାତି ଭାବେ ତାଙ୍କ ଭିତରେ ଗାଡ଼ି କାରବାର ନେଇକି କୌଣସି ଏକ ବିବାଦ ଥିଲା ଯାହାକୁ ହଠାତ୍ ବର୍ତ୍ତମାନ ଗୋଟିଏ ଗାଡ଼ିରେ ଯେତେବେଳେ ସେମାନେ ଯାଉଥିଲେ।
ଏବଂ ପୂର୍ବ ଶତ୍ରୁତା ପାଇଁ ହିଁ ଏ ହତ୍ୟାକାଣ୍ଡ ହୋଇଛି ବୋଲି ମଧ୍ୟ କୁହାଯାଉଛି।
ନିହାତି ଭାବେ ରଶ୍ମିରଞ୍ଜନ, ଯେ ଯଦିଓ ପୋଲିସ ପକ୍ଷରୁ ଯାହା କୌଣସି ସ୍ପଷ୍ଟ ସୂଚନା ଆସୁନି ଏବଂ ଅନ୍ୟପକ୍ଷେ ଯେଉଁ ଦୁଇ ଜଣ ଅଟକ ଅଛନ୍ତି ଅଭିଯୁକ୍ତ, ତାଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଆସୁନି, କିନ୍ତୁ ସାଲିଆ ସାହିର ଯେଉଁ ଲୋକ ରହିଥିଲେ, ତାଙ୍କ ପାଖଆଖ ଲୋକ ରହିଥିଲେ, ତାଙ୍କ ପଡ଼ୋଶୀ, ତାଙ୍କଠାରୁ ଆମେ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେ ମଧ୍ୟ ତିନି ଜଣ ଯାକ ସାଲିଆ ସାହିର। ଯେଉଁ ଦୁଇ ଜଣ ଆକ୍ରମଣ କରିଛନ୍ତି, ଯେଉଁ ଦୁଇ ଜଣ ବର୍ତ୍ତମାନ ଅଭିଯୁକ୍ତ ବୋଲି ଚିହ୍ନଟ ହୋଇଛନ୍ତି, ସେ ଦୁଇ ଜଣ ଦୁଇ ଭାଇ ଏବଂ ଯିଏ ହତ୍ୟାର ଶିକାର ହୋଇଛନ୍ତି ଜଟିଆ ଆଉ ସେମାନେ ପାଖାପାଖି ଲୋକ, ଅର୍ଥାତ୍ ଗୋଟିଏ ସାହିରେ ହିଁ ଘର, ଘର ପୁରା ସାମ୍ନାସାମ୍ନି ଯାହା ସୂଚନା ରହୁଛି। ଏବଂ ଯେହେତୁ ଦୁଇ ଜଣଙ୍କର ଗାଡ଼ି ଥିଲା ଏବଂ ଜଟିଆ ମଧ୍ୟ ତାଙ୍କର ମଧ୍ୟ ସେ ଡ୍ରାଇଭର ଥିଲେ ଏବଂ ତାଙ୍କର ମଧ୍ୟ ଗାଡ଼ି ଥିଲା, ତ ତାଙ୍କ ଭିତରେ ମଧ୍ୟ ସମ୍ପର୍କ ଥିଲା, ସେମାନେ ତିନି ଜଣ ଭଲ ଭାବେ ମିଶୁଥିଲେ ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ ତାଙ୍କ ପଡ଼ୋଶୀମାନେ ଯେ ତାଙ୍କ ଭିତରେ ତ ନିହାତି ଭାବେ ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା।
ଓକେ।
ତ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ କ'ଣ କ'ଣ କଲେକ୍ଟ କରୁଛନ୍ତି?
କିଛି କହିନି, ଟିକେ କାମ କରିବାକୁ ଦିଅନ୍ତୁ। ଆପଣ ଯାହା ଆପଣ ଆଇଓଙ୍କୁ ପଚାରନ୍ତୁ, ସେ କହିବେ।
ତ ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କ'ଣ ଆପଣ କ'ଣ କ'ଣ କଲେକ୍ଟ କରିବେ?
କିଛି କଲେକ୍ଟ ଯାହା ପଡ଼ିଛି, ବ୍ଲଡ୍, ଗ୍ଲାସ୍, ଏଗୁଡ଼ା ସବୁ କଲେକ୍ସନ୍ ହେବ।
ମାନେ ଯେଉଁ ବ୍ଲଡ୍ ପଡ଼ିଛି, ଯାହା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବି ମାଡ଼ ହେଇଛି,
ସେଟା ବର୍ତ୍ତମାନ କିଛି କହିହେବନି। ଯାହା ଆମେ ପାଉଛୁ ଆମେ ସେଟା କଲେକ୍ସନ୍ କରିବୁ।
ତ ନିହାତି ଏବେ ଯାହା ଆପଣ ଶୁଣୁଥିଲେ ଯେ ସେ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ, ଯେଉଁ ବ୍ଲଡ଼ ରହିଛି ସେଗୁଡ଼ିକ ଚିହ୍ନଟ କରୁଛି ଏବଂ ଯେଉଁ ସ୍ପଟ୍ ଗୁଡ଼ିକ ରହିଛି, ଯେଉଁଠି ଯେଉଁଠି ଯିଏ ହତ୍ୟା ହେଇଛନ୍ତି ସେ ଯେଉଁଠି ଯେଉଁଠି ପଡ଼ିଥିଲେ ସେ ଜାଗାକୁ ମଧ୍ୟ ଚିହ୍ନଟ କରାଯାଇଛି, ତଦନ୍ତ ଚାଲିଛି।
ଓକେ,
ଏବଂ ନିହାତି ଭାବେ ଗୋଟିଏ ପଟରୁ କିନ୍ତୁ ସ୍ପଷ୍ଟ ହୋଇସାରିଛି ଯେ ଏହା ହତ୍ୟା ଏବଂ ଅଭିଯୁକ୍ତ କିଏ କିଏ। ରଶ୍ମିରଞ୍ଜନ।
ତ ସାଇଣ୍ଟିଫିକ୍ ଏଭିଡେନ୍ସକୁ ମଧ୍ୟ କଲେକ୍ଟ କରାଯାଉଛି, ବ୍ଲଡ୍ ସାମ୍ପଲ୍ ମଧ୍ୟ ଯାହା ଯାହା ପଡ଼ିଛି ତାକୁ ମଧ୍ୟ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାକୁ କଲେକ୍ଟ ମଧ୍ୟ କରୁଛି। ଏବଂ ଯେ ଦେଖିବା, ପୋଲିସ ତ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ବର୍ତ୍ତମାନ ତଦନ୍ତ ଚାଲିଛି, ଏଇ କଥା ହିଁ ପୋଲିସ ବାରମ୍ବାର କହୁଛି। ତା ସହିତ ଦୁଇ ହତ୍ୟାକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ବା ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ତ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଯେ ଦେଖିବା ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ଆପଣ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, କ'ଣ କ'ଣ ସବୁ କ୍ଲୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ସାଇଣ୍ଟିଫିକ୍ ଟିମ୍ ତରଫରୁ?
ଆଡ଼ଭୋକେଟ୍ ଧନଞ୍ଜୟ।
ନିହାତି ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଆମେ ଲଗାତାର ସକାଳୁ ମଧ୍ୟ ଦେଖି ଆସିଛୁ ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ତା ଯେହେତୁ ତାଙ୍କୁ ଯେଉଁ ସ୍ଥାନୀୟ ଲୋକ ଥିଲେ ସେତେବେଳେ ଟିକେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାରିଥିଲେ, ବର୍ତ୍ତମାନ ସେ ଦୁଇ ଜଣଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ଘଟଣାସ୍ଥଳ ରହିଛି ସେଠାରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି, ଏକ ଟିମ୍ ପହଞ୍ଚିଛି ଯେ ଘଟଣାସ୍ଥଳର ଫଟୋ ମଧ୍ୟ ନିଆଯାଉଛି ଏବଂ ଯେଉଁ ଯେଉଁ ସ୍ପଟ୍ ଗୁଡ଼ିକ ଯେଉଁଠି ଯେଉଁଠି ବ୍ଲଡ଼ ପଡ଼ିଛି ଏବଂ ଯେଉଁ ହତ୍ୟାର ଶିକାର ଯିଏ ହେଉଛନ୍ତି ସେ ଯେଉଁଠି ପଡ଼ିଥିଲେ ସେ ସ୍ପଟ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଇଭଳି 1 2 3 4 5 କରିକି 5ଟି ସ୍ପଟ୍ ମଧ୍ୟ ଚିହ୍ନଟ କରାଯାଉଛି ଏବଂ ଯେଉଁ ଯେଉଁ ଜାଗାରେ ବ୍ଲଡ଼ ପଡ଼ିଛି ସେ ଜାଗାରେ ମଧ୍ୟ ରକ୍ତ ନମୁନାକୁ ନିଆଯାଉଛି। ଏବଂ ଯେହେତୁ ଜାଣିଥିବେ ଯେ ଯିଏ ହତ୍ୟାର ଶିକାର ହୋଇଛନ୍ତି ତାଙ୍କର ମଧ୍ୟ ବ୍ଲଡ଼ ରହିଛି ଏବଂ ଅନ୍ୟ ଦୁଇ ଜଣ ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କୁ ଯେତେବେଳେ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିଲା ସେତେବେଳେ ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ତ ତାଙ୍କର ମଧ୍ୟ ବ୍ଲଡ଼ ଏଇ ରାସ୍ତାରେ ହିଁ ପଡ଼ିଛି। ତ 5ଟି ଜାଗା ଯେଉଁ ଚିହ୍ନଟ କରାଯାଇଛି ସେଥିରୁ ମଧ୍ୟ ବ୍ଲଡ଼ ନମୁନା ନିଆଯାଉଛି ଯେ କେଉଁଟା ହତ୍ୟାର ଶିକାର ହୋଇଥିବା ଲୋକ ଏବଂ କେଉଁଟା ହେଉଛି ସେ ଯେଉଁ ଅଭିଯୁକ୍ତର। ତେବେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ତଦନ୍ତ କୌଣସି ପୁରା ତଥ୍ୟ ସ୍ପଷ୍ଟ ହେଇନି ଯେ ହତ୍ୟାର କାରଣ କ'ଣ ରହିଛି, କିନ୍ତୁ ଗୋଟିଏ ପଟେ ଏହା ତଦନ୍ତ ଭିତରେ ତଦନ୍ତାଧୀନ ଅଛି, ଅନ୍ୟପଟେ ଯଦି ଦେଖିବା ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଛାନଭିନ କରୁଛି। ଗୋଟିଏ ପଟେ କଥାଟା ସାମ୍ନାକୁ କିଛି କିଛି ସ୍ପଷ୍ଟ ହେଉଛି, ସ୍ଥାନୀୟ ଲୋକମାନେ ଯେଉଁ ବୟାନ ଦେଉଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ପଡ଼ୋଶୀମାନେ ଯେଉଁ ବୟାନ ଦେଉଛନ୍ତି, ଯାହା ହତ୍ୟାକାଣ୍ଡର କାରଣ ମଧ୍ୟ ଟିକେ ଟିକେ ସ୍ପଷ୍ଟ କରୁଛି। ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଏହାକୁ ଗୋଟିଏ ସ୍ପଷ୍ଟ ଦିଗ ଆଡ଼କୁ ନେଉଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସାହାଯ୍ୟ ନିଆଯାଇଛି ଯେ କେମିତି ସାଇଣ୍ଟିଫିକାଲି ଘଟଣାକୁ ପ୍ରମାଣ କରିହେବ ଏବଂ ଯେଉଁ ରକ୍ତ ନମୁନାରେ ରହିଛି ତାଙ୍କର ମଧ୍ୟ ତାର ମଧ୍ୟ ରକ୍ତ ନମୁନାକୁ ମଧ୍ୟ ସଂଗ୍ରହ କରାଯାଉଛି। ଏବଂ ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଯେଉଁ ପିକଅପ୍ ଭ୍ୟାନ୍ଟି ଆସିକି ରହିଥିଲା, ସିଆଡ଼ୁ ଆସିକି ଯେଉଁଠି ପିକଅପ୍ ଭ୍ୟାନ୍ଟିକୁ ସେମାନେ ରଖିଥିଲେ ଏବଂ ସେ ପିକଅପ୍ ଭ୍ୟାନ୍ ଭିତରେ ହିଁ ତାକୁ ଆକ୍ରମଣ କରାଯାଇଥିଲା। ତ ଏ ହେଉଛି ସେଇ ଜାଗା ଯେଉଁଠି 1 ନମ୍ବର 2 ନମ୍ବର ସ୍ଥାନ, ଯେଉଁଠି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଚିହ୍ନଟ କରିଛି 1 ନମ୍ବର 2 ନମ୍ବର ସ୍ଥାନ। ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପିକଅପ୍ ଭ୍ୟାନ୍ ଆସିକି ଲାଗିଥିଲା ଏବଂ ସେଇଠି ହିଁ ତାଙ୍କ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ କୌଣସି ଏକ କାରଣରୁ ତାଙ୍କର ଯେତେବେଳେ ଝଗଡ଼ା ହେଇଥିଲା ସେଇ ଜାଗାରେ ହିଁ ଗାଡ଼ି ଭିତରେ ତାଙ୍କୁ ହତ୍ୟା ହେଇଥିଲା। ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ସେ ଜାଗାକୁ ଚିହ୍ନଟ କରିଛି ଏବଂ ତାଙ୍କର ଯାହା ରହିଛି ଯେମିତି ତାଙ୍କର ତଦନ୍ତ କରିବା କଥା ସେସବୁ କରୁଛନ୍ତି ଏବଂ ସ୍ପଟ୍ ଗୁଡ଼ିକୁ ଚିହ୍ନଟ କରାଯାଉଛି, ରକ୍ତ ନମୁନା ସଂଗ୍ରହ କରାଯାଉଛି। ତ ସାଇଣ୍ଟିଫିକ୍ ଟିମ୍ ଗୋଟେ ପକ୍ଷେ ତଦନ୍ତ ଚଳାଇଛି। ଅନ୍ୟପଟେ ଯଦି ଦେଖିବା ଦୁଇ ଜଣ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ଆହତ ଥିଲେ, ତାଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ଯେଉଁ ଯିଏ ମୃତ ହୋଇଛନ୍ତି ତାଙ୍କୁ ମଧ୍ୟ ତାଙ୍କ ଡେଡ୍ ବଡିକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି।
ସେପଟେ ସମୟ ଯଦି ଦେଖିବା, ସ୍ଥାନୀୟ ଅଞ୍ଚଳରେ ଗୋଟେ ସିସିଟିଭି ଲାଗିଥିବା ମଧ୍ୟ ଦେଖିବାକୁ ମିଳିଥିଲା, ସେଥିରୁ ହୁଏତ ମଧ୍ୟ ପୋଲିସକୁ କିଛି କ୍ଲୁ ମିଳିପାରେ, ପୋଲିସ ଏହା ଆଶା ମଧ୍ୟ ରଖିଥିବ।
ତ ନିହାତି ଭାବେ ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ପୁରା ଦିନ ଦ୍ୱିପହରେ ରାଜରାସ୍ତାରେ ଘଟିଥିଲା, ଏହାର ଅନେକ ସାକ୍ଷୀ ମଧ୍ୟ ଅଛନ୍ତି ଯେଉଁମାନେ ଘଟଣାକୁ ନିଜ ଆଖିରେ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ବହୁତ ଅଛନ୍ତି ଯେଉଁମାନେ ସାକ୍ଷୀ ମଧ୍ୟ ଦେବେ।
ଓକେ, ହଁ,
ଏହା ବାଦ ଯେଉଁ ପାଖ ଆଖରେ ଯେଉଁ ସିସିଟିଭି କ୍ୟାମେରା ମଧ୍ୟ ଯେଉଁ ଘରେ ରହିଛି କିମ୍ବା ପାଖରେ ଥିବା ଦୋକାନ ରହିଛି ସେସବୁରୁ ମଧ୍ୟ ଭିଜୁଆଲ କଲେକ୍ଟ କରାଯିବ।
ତ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଯେ କିଭଳି ପରିସ୍ଥିତିରେ ଘଟଣା ଘଟିଲା, ଘଟଣା ସମୟର ଚିତ୍ର କ'ଣ ଥିଲା ଏବଂ କାହିଁକି ଘଟଣା ଘଟିଲା, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରହିଛି।
ତ ନିହାତି ଭାବେ ରଶ୍ମି।
ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।